ଏହି ବହିଟିର ନାମ ନାଗାନ୍ତଙ୍କ ବିଦ୍ୟା। ଏହାର ଲେଖକ ହେଉଛନ୍ତି ଚନ୍ଦ୍ରଶେଖର ରଥ। ଏହି ବହିଟିର ପ୍ରକାଶକ ହେଉଛନ୍ତି ପ୍ରାଚୀ ସାହିତ୍ୟ ପ୍ରତିଷ୍ଠାନ। ଏହି ବହିଟିର ପ୍ରଥମ ସଂସ୍କରଣ 2005 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2021 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ବହିଟିର ଲେଖକଙ୍କ ବିଷୟରେ କିଛି ଆଲୋଚନା କରିବା। ଓଡ଼ିଆ କଥା ସାହିତ୍ୟରେ ଚନ୍ଦ୍ରଶେଖର ରଥ ନିଜେ ନିଜର ପରିଚୟ ଏକ ଅସାଧାରଣ କୀର୍ତ୍ତିସ୍ତମ୍ଭ, ଏକ ବିରଳ ପ୍ରତିଭା, ଶତାଧିକ ଅବିସ୍ମରଣୀୟ ଗଳ୍ପର ପ୍ରଣେତା ଚନ୍ଦ୍ରଶେଖର ତାଙ୍କର ଉଚ୍ଚାରଣରେ କବି, ଚିନ୍ତନରେ ଦାର୍ଶନିକ, ଗଳ୍ପ ନିର୍ମାଣରେ ନିପୁଣ ସ୍ଥାପିତ। ତାଙ୍କର ପ୍ରତ୍ୟେକ ଗଳ୍ପ ଏକ ଉନ୍ମୋଚନ, ଏକ ବିସ୍ମୟ, ଏକ ଉପଲବ୍ଧି। ତାଙ୍କର ଏହି ସଦ୍ୟତମ ସଂକଳନରେ ପ୍ରଥମ ଓ ଶୀର୍ଷକ ଗଳ୍ପ ନାଗାନ୍ତକ ବିଦ୍ୟା ଗଳ୍ପ କ୍ଷେତ୍ରରେ ଏକ ଇନ୍ଦ୍ରଜାଲ, ମାର୍କ୍ୱେଜଙ୍କ ମ୍ୟାଜିକ୍ ରିଏଲାଇଜେସନର ଏକ ଅସାମାନ୍ୟ ଉଦାହରଣ। ଦେବୀ, ଛାୟା ପ୍ରବେଶ, ସେହିପରି ଲୌକିକ ଅଲୌକିକର ଅଦ୍ଭୁତ ସମନ୍ୱୟ, ଅବ୍ୟବହିତ ଏକ ସ୍ୱତନ୍ତ୍ର ରୋମାଞ୍ଚକ ଉତ୍କଣ୍ଠା ଜାଗରିତ କରୁଥିବା ଗଳ୍ପ। ଏହିପରି 16ଟି ସ୍ମରଣୀୟ ନିର୍ବାଚିତ ଗଳ୍ପକୁ ନେଇ ଏହି ନୂତନ ସଂକଳନ ନାଗାନ୍ତକ ବିଦ୍ୟା ଚନ୍ଦ୍ରଶେଖରଙ୍କ ଗଳ୍ପ ରଚନାର ଅଭିନବ ଇନ୍ଦ୍ରଜାଲ ବିଦ୍ୟା। ଏହା ବିଦଗ୍ଧ ପାଠକଙ୍କ ପାଇଁ ଅଭିନବ ଉପହାର। ଏହା ଥିଲା ଲେଖକଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ନାଗାନ୍ତକ ବିଦ୍ୟା ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା କରିବା। ପୁରୁଣା ଡାଳରେ ନୂଆ ପତ୍ର ପଡ଼ୁଥାଏ, ନଚେତ୍ ଗଛ ବଞ୍ଚିଛି ବୋଲି ପ୍ରମାଣ ନାହିଁ। ଭୂମି ଗର୍ଭରୁ ଯେଉଁ ରସ ଗ୍ରହଣ କରି ଉଦ୍ଭିଦ ଅଙ୍କୁରିତ ହୋଇଥିଲା ଓ ତାର କ୍ରମବର୍ଦ୍ଧିଷ୍ଣୁ କଳେବରର ଶାଖା ପ୍ରଶାଖାକୁ ପୋଷଣ କରିଥିଲା, ସେଇ ପ୍ରାଣରସରେ ହିଁ ନୂଆ ପତ୍ର ସୃଷ୍ଟି ହୁଏ। କିନ୍ତୁ ତାର ଶିରା ଉପଶିରାରେ ଓ ପ୍ରତିଟି କୋଷାଣୁରେ ଏ ପତ୍ରଟି ସ୍ୱତନ୍ତ୍ର ଓ ଅପୂର୍ବ। ଏହିପରି ନୂତନର ଆବିର୍ଭାବ ହେଉଥାଏ, ପୁରୁଣାର ନବୀକରଣ ହେଉଥାଏ। ସେହିପରି ଏହି ସଦ୍ୟତମ ଗଳ୍ପ ସଂକଳନ ନାଗାନ୍ତକ ବିଦ୍ୟା। ଏଥିରେ କିଛି ପରିଚିତ, କିଛି ଅପରିଚିତ ଦେଖିବାକୁ ମିଳିବ। ସମ୍ପୂର୍ଣ୍ଣ ଅପରିଚିତଙ୍କ ଗହଣରେ ଯେଉଁ ବିସ୍ମୟ, ଯେଉଁ କୌତୂହଳ, ଯେଉଁ ନୂତନର ସ୍ୱାଦ ମିଳିଥାନ୍ତା, କିମ୍ବା ସମ୍ପୂର୍ଣ୍ଣ ପରିଚିତଙ୍କୁ ଦେଖିଲେ ଯେପରି ଅତୀତ ପୁନର୍ଜୀବିତ ହୋଇଥାନ୍ତା ଏବଂ ବର୍ତ୍ତମାନକୁ ଆଚ୍ଛନ୍ନ କରି ଆଉ ଥରେ ଦେଖିବାକୁ, ଅନୁଭବିବାକୁ ସୁଯୋଗ ଦେଇଥାନ୍ତା, ଏ ଉଭୟ ଏଠାରେ ବିଦ୍ୟମାନ। ଉଭୟକୁ ଏକତ୍ର ଧାରଣ କରିଥିବା ଏହି ସଂକଳନର ଆବେଦନ ମଧ୍ୟ ସ୍ୱତନ୍ତ୍ର ହେବ ବୋଲି ଲେଖକଙ୍କର ଆଶା ରହିଛି। ଏହି ବହିଟିର ସୂଚୀପତ୍ରରେ ଅଛି ନାଗାନ୍ତଙ୍କ ବିଦ୍ୟା, ଛାୟା ପ୍ରବେଶ, ଦେବୀ, ଯୋଗିନୀ, ଶୂନ୍ୟ ଠିକଣା, ରୁନି ପାଇଁ ନୀରବ ପ୍ରାର୍ଥନା, ରାଜସାକ୍ଷୀ, ବାହାର ଲୋକ, କନା କଣ୍ଢେଇ, ପୁଅ, ପିଣ୍ଡଦାନ, ବୋଝ, ଲଢ଼େଇ, ନିର୍ମାଣ, ଅବ୍ୟବହିତ, ଅସମାପିକା। ଏହା ଥିଲା ଏହି ବହିଟିର ସୂଚୀପତ୍ର। ଚାଲନ୍ତୁ ଏବେ ଏହି ବହିଟିର ଭିତର ଅଂଶରୁ କିଛି ଆଲୋଚନା କରିବା। ନାଗାନ୍ତକ ବିଦ୍ୟା ଭାରି ଗହନ ଗୋପନ ବିଦ୍ୟା। କାଁ ଭାଁ ଅଲୌକିକ ଖେଳ ଦେଖେଇ ଦିଅନ୍ତି କେଳାଏ। ତଥାପି ମଞ୍ଜ ଟାଣ ନଥିଲେ, ମନ ସରଳ ନଥିଲେ ବିଶ୍ୱାସ କରିହୁଏ ନାହିଁ ଈଶ୍ୱରଙ୍କୁ ବା କେଳାଙ୍କୁ। କିନ୍ତୁ ସେ ହାତମୁଣ୍ଡିଆ ପାହାଡ଼ ତଳକୁ ଯୋଉ 10-20 ଖଣ୍ଡ ଗାଁ ଅଛି, ସେଇଠି ସାନ ବଡ଼ ସମସ୍ତଙ୍କର ତିଳାର୍ଦ୍ଧେ ହେଲେ ଅବିଶ୍ୱାସ ନାହିଁ ଯେ ଝାମ୍ପୁରା କେଳା ବିଷୟରେ ଯାହା ଶୁଣାଯାଉଛି ସେସବୁ ଟିକିନିଖି ସତ। ସେଦିନ ସକାଳ ପହରଟାରେ ସେ ଧୂସରିଆ ସାପଟିଏ ହୋଇ ପଥର ଖୋପ ଭିତରେ ପଶିଗଲା। ନଈପଠା ଉପରେ ଯୋଉଠି ସେ ମରି ପଡ଼ିଥିଲା, ସେଇଠି କେହି ତା ମଲା ପିଣ୍ଡଟାକୁ ଖୋଜି ପାଇ ନଥିଲେ। ତାର ନାଁଟିଏ ଥିଲା କି ନାହିଁ କେହି ଜାଣନ୍ତି ବି ନାହିଁ। ଆଣ୍ଠୁଆଣି ବୁଦା ପରି ତା ମୁଣ୍ଡର ବାଳ ଦେଖି ଝାମ୍ପୁରା କହିଲେ ସମସ୍ତେ ତାକୁ ବୁଝି ଯାଉଥିଲେ। ତ୍ରିପଣ୍ଡ ଚିକଣ କଳା, ଗୋଜିଆ ପାତଳା ନିଶଧାଡ଼ି, ଟାଣିଲା ପରି ଆଖିରେ ଛୋଟ ଛୋଟ ବଳଭଦ୍ରିଆ ଡୋଳା, ସୁସଞ୍ଚ ଧଳା ଦାନ୍ତ, ପିଞ୍ଜିଲା ପରି ହାତ ଗୋଡ଼, ମେଲା ଦେହ, ଆଣ୍ଠୁଯାଏ ସାପ ପେଡ଼ି, ଆଗ ପେଡ଼ି ଉପରେ ଗଦମୁଣି, ଲାଉତୁମ୍ବି, ନାଗେଶ୍ୱର।
ପଛପାଖେ ଖଣ୍ଡିଏ ମୁନିଆ ଛୁରୀ, ଗୋଟେ ଡେଙ୍ଗାଳିଆ ନହକା ବାଡ଼ି। ସେ ଗାଁ ଦାଣ୍ଡରେ ସାପ ଖେଳ ଦେଖାଏ। ଅଣ୍ଡାଟିଏ ମିଳିଲେ ସବୁଠୁ ବଡ଼ ସାପଟିକୁ ଖୁଆଏ, ଆଉ ଗୋଟିଏ ମିଳିଲେ ନିଜେ ଖାଏ। ମୂଷା ବେଙ୍ଗ ଦେଇ ସାନ ସାପଙ୍କୁ ପୋଷେ। ଡିବି ଡିବି ବଜାଇ ଗାଁରେ ପଶେ। ଏମିତି ପେଟ ପୋଷେ। ଜାତିରେ କେଳା କେଳା, ଜାତିରେ କେଳା ଖେଳ ଦେଖେଇ ଯାହା ପଇସା ପାଏ, ବଡ଼ ସାପ ପେଡ଼ିରେ ପୂରେଇ ଦିଏ। କାହାର ଦମ୍ଭ ସେ ପେଡ଼ିରେ ହାତ ମାରିଦବ? ଚୁଡ଼ା ଚାଉଳ ଫଳମୂଳଟାଏ ମିଳିଲେ କାନିରେ ବାନ୍ଧି ଗଦମୁଣିରେ ରଖିଦିଏ। ପେଡ଼ିରୁ ସାପ ବାହାର କଲାବେଳେ ତାର କୁହାଟ, ସାପକୁ ନାଁ ଧରି ଡାକହାକ ସବୁ ନିଆରା। ଢାକୁଣି ଅଳ୍ପ ଟିକି ଦେଲେ 5 ହାତ ଲମ୍ବର ଜନ୍ତୁ ଆସି ଫଣା ତଳି ଉଭା ହୋଇଯାଏ। ବାହା ବାହାରେ ମୋ ରଜା, ମୋ ଖାଉନ୍ଦ, ୟାର ଠାଣି ଦେଖ, ଫଣା ଦେଖ, ସାଆନ୍ତ ସାଆନ୍ତଣୀମାନେ ତାର ଝୁଲା ହାତେରି, ତା ଚୋଟ ଦେଖ। ଝାମ୍ପୁରାର ମୁଣ୍ଡବାଳ ଝାଙ୍କି ହେଉଥାଏ। ଚୋଟ ମାରିବାକୁ ବାଁ ହାତ ମୁଠା କରି ଆଗରେ ଦେଖେଇଥାଏ। ଚୋଟ ଖାଇବାକୁ ପେଡ଼ି ଢାଙ୍କୁଣୀକୁ ଢାଲ କରି ଟେକି ଧରିଥାଏ। ଏହା ଥିଲା ଏହି ନାଗାନ୍ତଙ୍କ ବିଦ୍ୟା ପୁସ୍ତକର ଭିତର ଅଂଶ। ଯଦି ଏ ବହିଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ନୂଆ ନୂଆ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.